ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଆଲୋକର ପର୍ବ ଦୀପାବଳିରେ ଆଚ୍ଛା ସଂଗଠନ ପକ୍ଷରୁ ବାଲେଶ୍ୱର ସଦର ବ୍ଲକ ଅଲନ୍ଦା ସାରଗାଁ ପଞ୍ଚାୟତର ଆକିନିଆଁ ସ୍ଥିତ ଆନନ୍ଦ ମାର୍ଗ ଆଶ୍ରମ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କ ସହ ଏକ ଖୁସିର ଉତ୍ସବ ପାଳନ କରାଯାଇଛି। 2002 ମସିହାରେ ବିଶିଷ୍ଟ ସମାଜସେବୀ ଭାସ୍କର ଜେନାଙ୍କ ଦ୍ୱାରା ଗରିବ ଅସହାୟ କୁନି କୁନି ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ଉତ୍ତମ ଭରଣପୋଷଣ ପାଇଁ ନିଜସ୍ୱ ପାଣ୍ଠିରୁ ଏହି ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରି କୁନି କୁନି ପିଲାମାନଙ୍କୁ ସମାଜର ପ୍ରତିଷ୍ଠିତ ମଣିଷଟିଏ ତିଆରି କରିବାକୁ ଉଦ୍ୟମ କରିଛନ୍ତି। ଆଚ୍ଛା ସଂଗଠନର ଭଦ୍ରକ ଜିଲ୍ଲାର ସଭାପତି ବିଦ୍ୟୁତ ନାୟକଙ୍କ ପରାମର୍ଶ କ୍ରମେ ଏହି ବର୍ଷ ଦୀପାବଳିକୁ ଆକିନିଆଁ ସ୍ଥିତ ଆନନ୍ଦ ମାର୍ଗ ଆଶ୍ରମ ବିଦ୍ୟାଳୟରେ ପାଳନ କରିବା ପାଇଁ ମନସ୍ଥ ହେବା ପରେ ସଂଗଠନର ସମସ୍ତ ସଦସ୍ୟଙ୍କ ଅନୁମୋଦନରେ ଉକ୍ତ ବିଦ୍ୟାଳୟରେ ଚକୋଲେଟ୍ ବଣ୍ଟନ ଏବଂ ଭୋଜିଭାତ ସହ ରୋଷଣୀ, ଝରାବତୀ ଓ ଚମକାବତୀ ଲଗାଇ କୁନି କୁନି ପିଲାମାନଙ୍କୁ ମନୋରଞ୍ଜନ କରାଯାଇଥିଲା। ଏଥିସହ ଆଶ୍ରମରେ ବୃକ୍ଷରୋପଣ, ଭଜନ କୀର୍ତ୍ତନ ଏବଂ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଚ୍ଛା ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ଉପସଭାପତି ସରିତା ସାହୁ, ଆବାହକ ଅଜୟ ନାୟକ, ସଂଯୋଜକ ରାକେଶ ସିଅଳ, ନାମିତ ପାତ୍ର, ଅଜୟ ନାୟକ, ଭଗବାନ ବେହେରା, କାର୍ତ୍ତିକ ଦତ୍ତ ସିଂ, ପଦ୍ମାବତୀ ବେହେରା, ଶ୍ୟାମଳୀ ଦାସ, ଯୋଗେନ୍ଦ୍ରନାଥ ପାଢ଼ୀ, ଗଣେଶ ସାହୁ ପ୍ରଭୃତି ଉପସ୍ଥିତ ଥିଲେ।
ବହୁତ ଖୁସି ଲାଗିଲା। ପବିତ୍ର ଦୀପାବଳି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜି ଆନନ୍ଦ ମାର୍ଗର ଅନୁଷ୍ଠାନରେ ଆଚ୍ଛା ସଂଗଠନ ତରଫରୁ ଯେଉଁ ଦୀପାବଳି ପର୍ବ ଅନୁଷ୍ଠିତ ହେଲା ଏବଂ ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଛାତ୍ରଛାତ୍ରୀ ଏଠି ଅଛନ୍ତି, ବା ଭଲ ଲାଗିଲା, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ତେଣୁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି।
ଦେଖନ୍ତୁ, ଆଲୋକର ଉତ୍ସବ ହେଉଛି ଦୀପାବଳି। ଏ ଦୀପାବଳି ଆଜି ଯେଉଁ ସମସ୍ତେ ବାପା ମା ଘର ଲୋକଙ୍କ ସହିତ ଯେଉଁ ଆନନ୍ଦ ଉଲ୍ଲାସରେ ମନାଉଛନ୍ତି, ମାତ୍ର ଏଠି ଯେଉଁ ଆଶ୍ରମ ବିଦ୍ୟାଳୟରେ ଯେଉଁମାନଙ୍କର ଗାର୍ଡ଼ିଆନ୍ ଘର ଲୋକ ନାହାନ୍ତି, ସେମାନଙ୍କୁ ବି ତାଙ୍କ ମୁହଁରେ ବି ଆଲୋକର ଉତ୍ସବ ଭଳିଆ ଯେଉଁ ଆନନ୍ଦର ଉଲ୍ଲାସ ଖେଳାଇବା ପାଇଁ ଆମେ ଆଜି ମନସ୍ଥ କଲୁ। ଆମର ଯେଉଁ ଭଦ୍ରକ ଜିଲ୍ଲାର ଯେଉଁ ସଭାପତି ଅଛନ୍ତି ବିଦ୍ୟୁତ ନାୟକ, ସେ ଭାଇ ଆମକୁ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମେ କରିବା ଗୋଟେ ଅର୍ଫାନ୍ ସ୍କୁଲରେ କରିବା କାର୍ଯ୍ୟକ୍ରମ। ସେଇଠୁ ଆମେ ଆମ କମିଟିରେ ଆଲୋଚନା କଲୁ। କମିଟିର ସମସ୍ତ ସଦସ୍ୟ, ଏମିତି କନଭେନର ଅଜୟ ନାୟକ, ସମ୍ପାଦକ ରଞ୍ଜିତ ପୃଷ୍ଟି, ଏମାନେ ସବୁ ସମସ୍ତଙ୍କ ମତ ଦେଲା ପରେ ଆମେ ଫାଇନାଲ୍ କଲୁ, ହଁ ଆମେ କରିବୁ। ଆଉ ତାପରେ ସମ୍ପାଦକ ରଞ୍ଜିତ ପୃଷ୍ଟିଙ୍କ କଥାରେ ଏଇ ଯେଉଁ ଆନନ୍ଦ ମାର୍ଗ ଆଶ୍ରମ ବିଦ୍ୟାଳୟ ଏଠି କଲୁ। ଆଉ ଏଠି ଆଜି ବହୁତ ଏତେ ଖୁସି ଲାଗିଲା। ଆମକୁ ବି ସହଯୋଗ କରିବା ପାଇଁ ଉପଜିଲ୍ଲାପାଳ ନୀଲୁ ମହାପାତ୍ର ମହୋଦୟ ମଧ୍ୟ ଆସିଥିଲେ। ସବୁଠୁ ବଡ଼ କଥା ହେଲା, 2002 ମସିହାରୁ ଆରମ୍ଭ କରିଥିବା ଏଠି ଭାସ୍କର ଜେନା ମହୋଦୟ ସାର୍, ସେ ଯେଉଁ ଆରମ୍ଭ କରିଛନ୍ତି, ଏଇଭଳିଆ ଯେଉଁ ବାତାବରଣ କରିଛନ୍ତି, ଏଠି ବହୁତ ଖୁସି ଲାଗିଲା। ଆଉ ଆମ ସଂଗଠନ ତରଫରୁ ଏଇଟା ପ୍ରତିଶ୍ରୁତି ରହିଲା, ଆମେ ପ୍ରତି ମାସ ଏ ଅନୁଷ୍ଠାନକୁ ଆସିବୁ, ଏ ବିଦ୍ୟାଳୟକୁ ଆସିବୁ, ଏର ଭଲ ମନ୍ଦ ୟାକୁ ନେଇକି ପ୍ରଶାସନ ଆଗରେ ନିହାତି ଉତ୍ଥାପନ କରିକି ଏ ବିଦ୍ୟାଳୟର କିପରି ଆହୁରି ଅଧିକ ଉନ୍ନତି ହେଇପାରିବ ସେ ବାବଦରେ ଚେଷ୍ଟା କରିବୁ।
ରଞ୍ଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଆମେ ଦୀପାବଳି ଉତ୍ସବ ଏଇ ଆକିନିଆରେ ପାଳନ କରୁଛୁ, କାହିଁକିନା ବାଲେଶ୍ୱର ସହର ସାରା ଆପଣ ଦେଖିବେ ଦୀପାବଳି ଉତ୍ସବ ଧୁମଧାମରେ ପାଳନ କରୁଛନ୍ତି, କିନ୍ତୁ ଏଠି ଯେଉଁ ପିଲାମାନେ ଅଛନ୍ତି ସେମାନେ ଠିକ୍ ଠିକ୍ ସେ ଆରମ୍ଭ ମାନେ ପାଳନ କରିପାରୁନାହାନ୍ତି। ଆମେ ଚାହିଁଲୁ କି ଆଚ୍ଛା ସଂଗଠନ ତରଫରୁ ଆମେ ସେମାନଙ୍କ ସହିତ, ଯେଉଁମାନେ କି ଦୀପାବଳି ଉତ୍ସବ କ'ଣ ଜାଣିନାହାନ୍ତି, ଆମେ ତାଙ୍କ ସହିତ ପାଳନ କରିବୁ ବୋଲି। ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ମିଶିଲା ପରେ। ଭାସ୍କର ସାର୍, ଆଜି ଆଉ ବଡ଼ ଖୁସିର କଥା, ନୀଲୁ ସାର୍, ନୀଲୁ ମହାପାତ୍ର ସାର୍ ଆମ ସହିତ ଥିଲେ, ସବ୍ କଲେକ୍ଟର ଯିଏ। ବହୁତ ଖୁସି ଲାଗିଲା। ଧନ୍ୟବାଦ।